ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ଆସନ୍ତୁ ଆଜି ପ୍ରଭୁଙ୍କର ଉପାସନା, ଆରାଧନା, ଧନ୍ୟବାଦ, ପ୍ରଶଂସା କରି ମଣ୍ଡଳୀ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା, ତୁମରି ଗୌରବ କରୁଛୁ। ତୁମେ ମହାନ, ଏକମାତ୍ର ସତ୍ୟ ଏବଂ ଜୀବନ୍ତ ଈଶ୍ୱର। ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା। ପ୍ରିୟ ପ୍ରଭୁ, ଆମେ ତୁମରି ସନ୍ତାନ ସନ୍ତତି, ତୁମକୁ ପ୍ରେମ କରୁ। ତୁମେ ଆମମାନଙ୍କୁ ତୁମରି ପ୍ରେମରେ ପ୍ରଭୁ ପ୍ରଥମେ ପ୍ରେମ କଲ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। ଆଜି ଆମମାନଙ୍କର କର୍ତ୍ତବ୍ୟ ଅନୁସାରେ ତୁମରି ପବିତ୍ର ପାଦ ତଳକୁ ଆସିଛୁ, ତୁମରି ଉପାସନା କରିବା ପାଇଁ, ତୁମରି ଧନ୍ୟବାଦ କରିବା ପାଇଁ, ତୁମରି ଗୌରବ କରିବା ପାଇଁ। ପ୍ରଭୁ, ଆଜି ଆମମାନଙ୍କୁ ସତ୍ୟ ଏବଂ ଆତ୍ମାରେ ତୁମରି ଉପାସନା କରିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଇ ଆମ ପ୍ରତ୍ୟେକଙ୍କ ଜୀବନକୁ, ଆଜିର ଉପାସନାକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ଧନ୍ୟବାଦ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏହି ସମୟରେ ଆସୁ ଆମେ ପ୍ରଭୁଙ୍କର ଉପାସନା କରିବା ପାଇଁ ଯିବା। ମଧ୍ୟ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଯେଉଁ କଏର ପାର୍ଟି ଅଛନ୍ତି, ସେମାନେ ସମ୍ମୁଖକୁ ଆସିବେ ଏବଂ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମମାନଙ୍କ ସହିତ ଉପାସନା କରି ଗୀତ ଗାନ କରିବେ।
ଈଶ୍ୱର ସ୍ୱର୍ଗରୁ ପ୍ରେମ ଦେଖାଇ ଦେଲେ ଶ୍ରୀ ଯୀଶୁଙ୍କୁ ପାପୀ ପାଇଁ। ଡାକିଲେ ଲୋକଙ୍କୁ ଆଶ୍ରୟ ନିଅ, ମୋ ପ୍ରିୟ ପୁତ୍ରଙ୍କୁ ମନ ଦିଅ। ଏଣୁ ବିଶ୍ୱାସରେ ମୁଁ ମନ ଦେବି, ଶ୍ରୀପାଦ ପାଶରେ ଆଶ୍ରୟ ନେବି। ଏଣୁ ବିଶ୍ୱାସରେ ମୁଁ ମନ ଦେବି, ଶ୍ରୀପାଦ ପାଶରେ ଆଶ୍ରୟ ନେବି। ସେ ଧର୍ମ ଆତ୍ମାଙ୍କୁ ଏବେ ପଠାଇ ଦିଅନ୍ତି ସ୍ୱର୍ଗରୁ ପାପୀ ପାଇଁ। ସେ ସଂସାରରେ ବାଟ ଦେଖାନ୍ତି, ମୁକ୍ତିର ମାର୍ଗରେ ନେଇଯାନ୍ତି। ପିତାଙ୍କ ପାଶରେ ସେ ମତେ ନେବେ, ସ୍ୱର୍ଗ ନିବାସରେ ଜାଗା ଦେବେ। ପିତାଙ୍କ ପାଶରେ ସେ ମତେ ନେବେ, ସ୍ୱର୍ଗ ନିବାସରେ ଜାଗା ଦେବେ। ଈଶ୍ୱର ସ୍ୱର୍ଗରୁ ପ୍ରେମ ଦେଖାଇ ଦେଲେ ଶ୍ରୀ ଯୀଶୁଙ୍କୁ ପାପୀ ପାଇଁ। ଡାକିଲେ ଲୋକଙ୍କୁ ଆଶ୍ରୟ ନିଅ, ମୋ ପ୍ରିୟ ପୁତ୍ରଙ୍କୁ ମନ ଦିଅ। ଏଣୁ ବିଶ୍ୱାସରେ ମୁଁ ମନ ଦେବି, ଶ୍ରୀପାଦ ପାଶରେ ଆଶ୍ରୟ ନେବି। ଏଣୁ ବିଶ୍ୱାସରେ ମୁଁ ମନ ଦେବି, ଶ୍ରୀପାଦ ପାଶରେ ଆଶ୍ରୟ ନେବି।
କଏର ପାର୍ଟିକୁ ବହୁତ ଧନ୍ୟବାଦ। ଆସୁ ଆଜିର ଚିନ୍ତା ନିମନ୍ତେ ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ କିଛି ଅଂଶ ପାଠ କରିବା, ଯାହା ଆପଣମାନେ ପାଇବେ ପ୍ରେରିତ ପୁସ୍ତକ 16 ପର୍ବ 30 ପଦଠାରୁ 34 ପଦ ପର୍ଯ୍ୟନ୍ତ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହା ହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେଇ ଘଡ଼ିରେ ଘେନିଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେଇ କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନିଯାଇ ଖାଦ୍ୟ ପରିବେଷଣ କଲେ, ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ପ୍ରଭୁ ପଠିତ ବାକ୍ୟ ଉପରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ପାଉଲ ଶିଲା ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଥିଲେ ଏବଂ ସେମାନେ ଭିନ୍ନ ଭିନ୍ନ ସ୍ଥାନକୁ ଯାଇକି ଲୋକମାନଙ୍କୁ ଯୀଶୁଙ୍କର ସତ୍ୟତା ଜଣାଉଥିଲେ, ସେହି ସମୟରେ ଲୋକମାନେ ଆଉ ପାଉଲ ଏବଂ ଶିଲାଙ୍କୁ ବଜାରରେ ଧରିକି ସେମାନଙ୍କୁ ତାଡ଼ନା କଲେ, ସେମାନଙ୍କୁ କଷ୍ଟ ଦେଲେ। ତାପରେ ଶେଷରେ ଆମେ ଜାଣୁ ଯେ ସେମାନେ ଲାଷ୍ଟକୁ ଜେଲକୁ ଆସିଲେ। ସେହି ସମୟରେ ସେମାନଙ୍କୁ କଷ୍ଟ ଦେବା ନିମନ୍ତେ ଜେଲ୍ ମଧ୍ୟରେ ଆଉ ଜେଲର ଅଧ୍ୟକ୍ଷମାନେ ସେମାନଙ୍କୁ ରଖିଦେଲେ, ସେମାନଙ୍କ ଗୋଡ଼ରେ ହରିକାଠ ଲଗାଇଦେଲେ, ହାତ ବନ୍ଧା, ଆଉ ସେମାନେ କଷ୍ଟରେ ଜେଲରେ ଥିଲେ। ସେହି ସମୟରେ ପାଉଲ ଏବଂ ଶିଲା ଈଶ୍ୱରଙ୍କ ନିକଟରେ, ବାଇବଲ କହେ ସେମାନେ ଈଶ୍ୱରଙ୍କ ନିକଟରେ ସ୍ତବଗାନ କରୁଥିଲେ, ମଧ୍ୟ ପ୍ରାର୍ଥନା କରୁଥିଲେ। ସମସ୍ତ ଲୋକମାନେ ଶୁଣୁଛନ୍ତି ପାଉଲ ଏବଂ ଶିଲା ସେମାନେ କ'ଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଗୀତ ଗାନ କରୁଛନ୍ତି। ଯଦିଓ ସେମାନେ ଜେଲ୍ ମଧ୍ୟରେ କଷ୍ଟରେ ଥିଲେ, କିନ୍ତୁ ସେମାନେ ପ୍ରାର୍ଥନା ଏବଂ ସ୍ତବଗାନ କରିବା ପାଇଁ ନ ଭୁଲି ସେମାନେ କରୁଥିଲେ। ଜେଲରେ ରହୁଥିବା ଅନ୍ୟ ସମସ୍ତେ ଶୁଣୁଥିଲେ। ବାଇବଲ କହେ ଆଉ ସେଇ ସମୟରେ ରାତିରେ ଭୂମିକମ୍ପ ହେଲା। ଯେତେବେଳେ ଭୂମିକମ୍ପ ହେଲା, ଝରକା ମେଲା ହେଇଗଲା, କବାଟ ଖୋଲା ହେଇଗଲା। ସେହି ସମୟରେ ଜେଲ୍ ଭିତରେ ରହୁଥିବା ସବୁ ଲୋକମାନେ ସେମାନେ ବାହାରକୁ ବାହାରିଗଲେ। ଆଉ ଯେତେବେଳେ ବାହାରକୁ ବାହାରିଗଲେ, ଜେଲର ଯେ ଥିଲେ ସେ ଦେଖିଲେ ଯେ ବର୍ତ୍ତମାନ ଝରକା ଖୋଲା, କବାଟ ଖୋଲା, ଜେଲ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଇଛି। ଆଉ ଜେଲ୍ ଭିତରେ ରହୁଥିବା କଏଦୀମାନଙ୍କ ମଧ୍ୟରୁ ଜଣେ ବି କେହି ନାହାନ୍ତି ଭିତରେ। ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ମୋତେ କାଲି ସକାଳେ ପ୍ରାଣଦଣ୍ଡ ମିଳିବ। ତେଣୁକରି ସେ କ'ଣ କରୁଛନ୍ତି, ନିଜେ ଆପଣାର ଖଣ୍ଡା ବାହାର କରି ନିଜକୁ ବଧ କରିବା ପାଇଁ ଯାଉଥିଲେ। ସେହି ସମୟରେ ପାଉଲ ଏବଂ ଶିଲା ସେମାନେ କହୁଛନ୍ତି, ବାହାରେ ଥାଇକି ଠିଆ ହେଇକି କହୁଛନ୍ତି, ତୁମ୍ଭେ ଆପଣାର କିଛି କ୍ଷତି କର ନାହିଁ। ଆଉ ସେ ଚୁପ୍ ହେଇକି ରହିଲେ ଏବଂ ରାତି ସମୟ ସେ ଦୀପ ଧରିକି ଆଉ ତାଙ୍କ ପାଖକୁ ଗଲେ, ଆଉ ସେମାନଙ୍କ ସମ୍ମୁଖରେ ଥରି ଥରି ପଡ଼ିଗଲା। ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ମହାଶୟମାନେ, ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବାକୁ ହବ? ମୁଁ ଏତେ ଦିନ ହେଲା ଏଇଠି ଚାକିରି କରିଛି, ଏତେ ଲୋକଙ୍କୁ ଦେଖିଛି, କିନ୍ତୁ ତୁମ ପରି ଆଉ କୌଣସି ଲୋକଙ୍କୁ ମୁଁ ଏଇ ଜେଲରେ ମୋର ଜୀବନ କାଳରେ ଦେଖିନାହିଁ। ଜେଲ ଖୋଲା ହେଇଗଲା ପରେ ବାହାରେ କଏଦୀମାନେ କେବେ ଠିଆ ହେବା ମୁଁ ଦେଖିନି। ତେଣୁକରି ମୁଁ ଜାଣିବା ପାଇଁ ଚାହୁଁଛି, ତୁମେ କୋଉ କାରେକ୍ଟର ବିଶିଷ୍ଟ ବ୍ୟକ୍ତି, ତୁମେ କୋଉ ଈଶ୍ୱରଙ୍କୁ ଜାଣିଛ, ତୁମ ଜୀବନରେ କେଉଁ ସତ୍ୟତା ଅଛି, ତାହା ମୁଁ ନିଜେ ଅନୁଭବ କରିବା ପାଇଁ ଚାହେଁ। ତେଣୁକରି ସେ ପଚାରୁଛନ୍ତି, ମହାଶୟମାନେ, ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବାକୁ ହେବ? ସେହି ସମୟରେ ପାଉଲ ଏବଂ ଶିଲା ସେମାନେ ଉତ୍ତର ଦେଉଛନ୍ତି, କହୁଛନ୍ତି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ସାଙ୍ଗେ ସାଙ୍ଗେ ଆଉ କ'ଣ ହେଉଛି, ତାପରେ ଏମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି। ଆଜି ଆମେ ସମସ୍ତଙ୍କ ଜୀବନରେ ପରିତ୍ରାଣ ଆବଶ୍ୟକ। ଆଜି ଆମେ ସମସ୍ତଙ୍କ ଜୀବନରେ ଶାନ୍ତି ଆବଶ୍ୟକ। ଆଜି ଆମମାନଙ୍କ ଜୀବନରେ ସେଇ ମଙ୍ଗଳ ଦାନ ଯାହାକି ଆମେ ପାଇବା ଦରକାର, ଯେଉଁଦ୍ୱାରା କି ଶାନ୍ତିରେ ରହିବା, ଆନନ୍ଦରେ ରହିବା, ପାପ ଶୂନ୍ୟ ଜୀବନ କାଟିବା ପାଇଁ ଆମେ ସକ୍ଷମ ହେବା। ତେଣୁକରି ଜୀବନରେ ପରିତ୍ରାଣ ଦରକାର। ଆଉ ପରିତ୍ରାଣ କେବଳ ଯୀଶୁଙ୍କ ଠାରୁ ମିଳେ। ଯେଉଁମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି ସେମାନେ ପରିତ୍ରାଣ ପାଆନ୍ତି। ବାଇବେଲରେ ଲେଖା ଅଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ନାହିଁ ଯେଉଁ ନାମ କି ଆମ୍ଭକୁ ପରିତ୍ରାଣ ଦେଇପାରେ। ତେଣୁକରି ଆମେ ଜାଣୁ ଯେ ଯୀଶୁଙ୍କ ଠାରେ ପରିତ୍ରାଣ ମିଳେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ନିଜ ଜୀବନକୁ ସମଗ୍ର ଜଗତର ଲୋକମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ 2000 ବର୍ଷ ପୂର୍ବରୁ ଆପଣଙ୍କୁ ସେ ଉତ୍ସର୍ଗ କଲେ। ସେ ମୃତ୍ୟୁବରଣ କଲେ, କବରଶାୟୀ ହେଲେ ଏବଂ ମୃତ୍ୟୁ ଆଉ ମଧ୍ୟରେ ସେ 3 ଦିନ ପର୍ଯ୍ୟନ୍ତ କବରରେ ରହିକି ତାପରେ କ'ଣ କରୁଛନ୍ତି, ପୁନରୁତ୍ଥିତ ହେଇକି ସେ ଉଠୁଛନ୍ତି। ତେଣୁକରି ତାଙ୍କର ସେ ଶକ୍ତି ଅଛି ଜଣେ ବ୍ୟକ୍ତିଙ୍କୁ ଜଗତକୁ ଉଦ୍ଧାର କରିବା ପାଇଁ। ତେଣୁକରି ଯୀଶୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ସାନ୍ତ୍ୱନା ଦେବି, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ଶାନ୍ତି ଦେବି, ମୁଁ ତୁମକୁ ପରିତ୍ରାଣ ଦେବି। ଆଜି ଜଗତର ଲୋକମାନେ ବିଭିନ୍ନ ସମସ୍ୟାରେ ଅଛନ୍ତି, ଦୁଃଖରେ ଅଛନ୍ତି। କାହିଁକି? ଏଇଥିପାଇଁ ଯେହେତୁ ପାପ ସେମାନଙ୍କୁ ଦୁଃଖ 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 ଦେଇକି ଚାଲିଛି। ତେଣୁକରି ଯେତେବେଳେ ଆମେ ପାପରୁ ମୁକ୍ତି ପାଇବୁ, ଶାନ୍ତି ପାଇବୁ, ଆନନ୍ଦ ପାଇବୁ, ଆଉ ଈଶ୍ୱରଙ୍କ ସହିତ ରହିବୁ। ତେଣୁକରି ପରିତ୍ରାଣ ପାଇବା ପାଇଁ ଏଇଠି ଆମେ ଦେଖୁଛୁ ତିନୋଟି ବିଷୟ ବିଶେଷ କରି ଘଟିଥିଲା। ନମ୍ବର 1 ଲେଖା ଅଛି 16 ପର୍ବର 32 ପଦରେ, ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ପାଉଲ ଓ ଶିଲା ଜାଣିଥିଲେ ଈଶ୍ୱରଙ୍କ ବାକ୍ୟ ହିଁ ଜଣେ ଲୋକଙ୍କୁ ଠିକ ଭାବରେ ଈଶ୍ୱରଙ୍କୁ ଜାଣିବା ପାଇଁ ସାହାଯ୍ୟ କରିବ। ତେଣୁକରି ପରିବାର ସମସ୍ତଙ୍କୁ ସେମାନେ କ'ଣ କରୁଛନ୍ତି? ଈଶ୍ୱରଙ୍କର ପବିତ୍ର ବାକ୍ୟକୁ କହୁଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଶକ୍ତି ଅଛି, ଯେଉଁ ବାକ୍ୟକୁ ଯଦି ଆମେ ଶୁଣିବୁ ଜୀବନରେ ଆମେ ପରିତ୍ରାଣ ପାଇବୁ। ତେଣୁକରି ଯେତେବେଳେ ଯୀଶୁ ଖ୍ରୀଷ୍ଟ ବେଥନୀକୁ ଯାଉଥିଲେ ଲାଜାର, ମାର୍ଥା ଏବଂ ମରିୟମଙ୍କ ଘରକୁ, ମରିୟମ ଜାଣିଥିଲା ଯେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ ଶକ୍ତି ଅଛି, ତେଣୁକରି ଯୀଶୁ ଖ୍ରୀଷ୍ଟଙ୍କର କଥା ଶୁଣିବେ। ସାଙ୍ଗେ ସାଙ୍ଗେ ଯୀଶୁଙ୍କର ପାଦ ତଳେ ବସି ପଡ଼ୁଥିଲେ ଏବଂ ଯୀଶୁଙ୍କର କଥା ଶୁଣୁଥିଲେ। ଲୁଦିଆ ଆଉ ଜଣେ ସ୍ତ୍ରୀ ଲୋକ, ଯିଏକି ଫିଲିପିରେ ଆମେ ଦେଖୁଛୁ, ସେ ଜଣେ ବାଇଗଣିଆ ବସ୍ତ୍ର ବିକ୍ରୟକାରୀ ଲୁଦିଆ ଥିଲା, ବ୍ୟସ୍ତ ବିଜନେସ୍ କରୁଥିବା ସ୍ତ୍ରୀ ଲୋକ। କିନ୍ତୁ ବାଇବଲ କହେ ସେ ନଦୀ କୂଳରେ ବସିଥିବା ମହିଳାମାନଙ୍କ ସହିତ ବସିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲା। ପାଉଲ ଏବଂ ଅନ୍ୟମାନେ ଆଉ ଯେତେବେଳେ ଯାଉଛନ୍ତି ତାଙ୍କ ପାଖକୁ, ଆଉ ସେ କ'ଣ କରୁଛନ୍ତି? କହିଲେ, ଆପଣମାନେ କୋଉଠୁ ଆସିଛନ୍ତି, ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ କୁହନ୍ତୁ। ଆଉ ପାଉଲ ଯେତେବେଳେ ଠିଆ ହେଇକି ପ୍ରଚାର କରୁଛନ୍ତି, ଲୁଦିଆ ମନ ଦେଇକି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ। ଦ୍ୱିତୀୟରେ ନମ୍ବର 1 ହେଉଛି listen the word of God. Number 2, accept the word of God. ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବା। ଆମେ ଜାଣୁ 17 ପର୍ବର ଆଉ 11 ପଦରେ ଲେଖା ଅଛି, ଥେସଲନିକୀୟରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ, ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏହି ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ବେରିଆ ମଣ୍ଡଳୀର ଲୋକମାନେ ସେମାନେ ଈଶ୍ୱରଙ୍କର ବାକ୍ୟକୁ କ'ଣ କରୁଛନ୍ତି? ଗ୍ରହଣ କରୁଛନ୍ତି। କିପରି ଭାବେ ଗ୍ରହଣ କରୁଛନ୍ତି? ପୂର୍ଣ୍ଣ ଆଗ୍ରହ ସହକାରେ ଈଶ୍ୱରଙ୍କର ବାକ୍ୟକୁ ସେମାନେ ଗ୍ରହଣ କରୁଛନ୍ତି। ଜାଣିଛନ୍ତି ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିବା ଦ୍ୱାରା ଜୀବନରେ ମୁକ୍ତି ମିଳିବ। ତେଣୁକରି ବାଇବଲରେ ଲେଖା ଅଛି ଆଉ ଯୋହନ 1:12ରେ, ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ, ସେ ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ତେଣୁକରି ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବା ଦ୍ୱାରା ଈଶ୍ୱରଙ୍କୁ ଆମେ ଗ୍ରହଣ କରୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁ। ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜୀବନରେ ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରନ୍ତି, ବାଇବଲ କହେ ଈଶ୍ୱର ସେମାନଙ୍କୁ ସେମାନଙ୍କର ମାନେ ତାଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦିଅନ୍ତି। ଖାଲି ଶୁଣିଲେ ଯଥେଷ୍ଟ ନୁହଁ, ତାକୁ ଗ୍ରହଣ କରିବାକୁ ପଡ଼ିବ, ଆକ୍ସେପ୍ଟ କରିବାକୁ ପଡ଼ିବ। ତେବେ କ'ଣ ହେବ? ଆମମାନଙ୍କ ଜୀବନରେ ସେଇ ମୁକ୍ତି ମିଳିବ। ତୃତୀୟରେ live by the word of God. ଏଇଠି ଏଇ କଣ୍ଟେଷ୍ଟ ଆମେ ଦେଖୁଛୁ, ଜେଲର ତାଙ୍କ ପରିବାର ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ପ୍ରଥମ କାମ ସେମାନଙ୍କର 33 ପଦରେ ଲେଖା ଅଛି, ଆଉ ସେ ସେମାନଙ୍କୁ ରାତ୍ରିର ସେଇ ଘଡ଼ିରେ ଘେନି ଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ଯେତେବେଳେ ସେମାନେ ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରୁଛନ୍ତି, ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ପ୍ରଥମ କାମ ସେମାନଙ୍କର ହେଉଛି ଅନ୍ୟକୁ ସେବା କରିବା, ଅନ୍ୟର ଉପକାର କରିବା। ତେଣୁକରି ଶିଲା ଏବଂ ପାଉଲଙ୍କୁ ଏମାନେ କ'ଣ କରୁଛନ୍ତି? ଆଉ ସେମାନେ ନେଇଯାଉଛନ୍ତି ତାଙ୍କ ଘରକୁ, ଆଉ ସେମାନଙ୍କର କ୍ଷତ ସବୁ ଧୋଇ ଦେଉଛନ୍ତି। ଜୀବନ ଯେତେବେଳେ ବଦଳେ, ଜୀବନ ଯେତେବେଳେ ପାପରୁ ମୁକ୍ତି ପାଏ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟର ସେବା କରିବା ପାଇଁ ହୃଦୟ ଆସିବ। ସେଇ ରାତିରେ ଇମିଡ଼ିଏଟଲି ଏଇ ଫ୍ୟାମିଲି କ'ଣ କରୁଛନ୍ତି? ସେମାନେ ସେବା ଆରମ୍ଭ କରୁଛନ୍ତି। ଦ୍ୱିତୀୟ ବିଷୟ ସେମାନେ କ'ଣ କରୁଛନ୍ତି? 33 ପଦରେ ଲେଖା ଅଛି, ପୁଣି ସେ ଓ ତାଙ୍କର ସମସ୍ତେ ସେଇ କ୍ଷଣି ବାପ୍ତିଜିତ ହେଲେ। ଯେଉଁମାନେ ଅନ୍ୟକୁ ସେବା କରିବା ପାଇଁ ମନ ନିଅନ୍ତି, ପ୍ରଭୁଙ୍କୁ ଗ୍ରହଣ କଲା ପରେ ବାପ୍ତିସ୍ମ ନିହାତି ଗ୍ରହଣ କରିବେ। ବାପ୍ତିସ୍ମର ଅର୍ଥ ଏହା ଯେ ମୁଁ ଯୀଶୁଙ୍କ ପାଇଁ ବଞ୍ଚିବି ଏବଂ ଜଗତର ପାପ ପ୍ରତି ମୃତ ହେବି। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତି, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଜଳରେ ଆଉ ବୁଡ଼େଇକି କ'ଣ କରିବେ? ସେମାନେ ଜଗତ ପ୍ରତି ମୃତ ହେବେ ଏବଂ ଉଠିକି ଆମେ ନିଦର୍ଶନ ଜଣେଇ ଦେଉ ଯେ ଆମେ ଈଶ୍ୱରଙ୍କ ନିମନ୍ତେ ଆଜିଠାରୁ ଜୀବିତ। ଏହି ପରିବାର ସାଙ୍ଗେ ସାଙ୍ଗେ ସେଇ ରାତିରେ ବାଇବଲ କହେ ଆଉ ସେମାନେ ପରିବାର ସହିତ ବାପ୍ତିଜିତ ହେଉଛନ୍ତି। ତୃତୀୟ ବିଷୟ, ସେବା କରୁ କରୁ ସେମାନେ ଆତିଥ୍ୟ କରିବା ଆରମ୍ଭ କଲେ। ବାଇବଲରେ ଲେଖା ଅଛି 34 ପଦରେ, ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନି ଯାଇ ଖାଦ୍ୟ ପରିବେଷଣ କଲେ। ବାଇବଲରେ ଲେଖା ଅଛି ଆତିଥ୍ୟ ସତ୍କାର ନ ପାଶୋର। ଯେଉଁମାନେ ଆମ ଘରକୁ ଆସନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି, ଯେଉଁମାନେ ପ୍ରଭୁଙ୍କର ଲୋକ, ସେମାନଙ୍କୁ ଆତିଥ୍ୟ କରିବା ଜଣେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିଙ୍କର ପ୍ରଥମ କର୍ତ୍ତବ୍ୟ। ଲୁଦିଆ ଯେତେବେଳେ ପରିବର୍ତ୍ତନ ହେଲା, ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କଲା, ବାଇବଲରେ ଲେଖା ଅଛି ସେମାନଙ୍କୁ ଆପଣା ଘରକୁ ଡାକିକି ବଳାଇଲା, କହିଲା ତୁମେ ଆମ ଘରକୁ ଯେମିତି ହେଲେ ଆସିବ। ଗୋଟେ କଣ୍ଡିସନରେ, ଆପଣମାନେ ମୋତେ ଯଦି ବିଶ୍ୱାସ ବୋଲି ଭାବୁଛନ୍ତି ଆମ ଘରକୁ ଆସନ୍ତୁ। ସେ କହୁଛନ୍ତି ଆମ ଘରକୁ ଆସନ୍ତି, ମୁଁ ଆପଣମାନଙ୍କର ସେବା କରିବି। ଈଶ୍ୱର ତାଙ୍କର ଲୋକମାନଙ୍କୁ ସେ ମନ ଦିଅନ୍ତି ଆତିଥ୍ୟ କରିବା ପାଇଁ, ଅନ୍ୟକୁ ଖାଇବାକୁ ଦେବା ନିମନ୍ତେ ସେ ମନ ଦିଅନ୍ତି। ଏଇଠି ଆମେ ଦେଖୁଛୁ ଏମାନେ କ'ଣ କରୁଛନ୍ତି, ଆତିଥ୍ୟ କରୁଛନ୍ତି। ଶେଷରେ ତାପରେ ଲେଖା ଅଛି ଆଉ ସମସ୍ତ ପରିବାର, 34 ପଦର ଦ୍ୱିତୀୟ ଅଂଶରେ, ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ଅଳ୍ପ ସମୟ ପୂର୍ବରୁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା, କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ହୃଦୟକୁ ଆସିଲେ ପରିବାରରେ ଆନନ୍ଦ ଆସିଲା। ଯଦି ସେ ଆତ୍ମହତ୍ୟା କରିଥାନ୍ତେ ପରିବାରରେ ଦୁଃଖ ଭରି ରହିଥାନ୍ତା, କିନ୍ତୁ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ପ୍ରଭୁଙ୍କର ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ଡିସିସନ୍ ନେଉଛନ୍ତି, ପ୍ରଭୁ କ'ଣ କରୁଛନ୍ତି? ଆନନ୍ଦ ଦେଉଛନ୍ତି। କେତେ ଆନନ୍ଦ? ଅଧିକ ଆନନ୍ଦ। ବାଇବଲରେ ଲେଖା ହେଉଛି ଆନନ୍ଦ ସେମାନଙ୍କ ନିକଟକୁ ଆସିବ ଯେଉଁମାନେ ଦେବେ। ପାଇବା ଦ୍ୱାରା ଆନନ୍ଦ ନୁହଁ, କିନ୍ତୁ ଦେବା ଦ୍ୱାରା ଆନନ୍ଦ। ଅନ୍ୟକୁ ଯେତେବେଳେ ଆମେ ଦଉ ଜୀବନରେ ଆନନ୍ଦ ଆସେ। ଏଇଠି ଆମେ ଦେଖୁଛୁ ଏମାନେ ଅତ୍ୟନ୍ତ ଆନନ୍ଦିତ ହେଲେ, ଅତ୍ୟନ୍ତ ଆନନ୍ଦିତ ହେଲେ। ଜଗତରେ ଆଜି ଆମେ ଦେଖୁଛୁ ଅନେକ ପରିବାରରେ ଚାକିରି ଅଛି, ପଇସା ଅଛି, କୋଠା ଅଛି, ଗାଡ଼ି ଅଛି, ଏଭ୍ରିଥିଙ୍ଗ is there, ଆନନ୍ଦ ନାହିଁ ସେଠାରେ। କିନ୍ତୁ ପ୍ରଭୁ ଯୀଶୁ ଯେଉଁ ପରିବାରରେ ଯେଉଁ ହୃଦୟରେ ରୁହନ୍ତି ସେଠାରେ ଆନନ୍ଦ ମିଳେ। ତେଣୁକରି ସେଇ ଆନନ୍ଦକୁ ଜୀବନରେ ଗ୍ରହଣ କରିବା ପାଇଁ ହେଲେ ଆସୁ ଆମେ ଜକ୍ଷଙ୍କ ପରି। ଜକ୍ଷଙ୍କୁ ଯେତେବେଳେ ଯୀଶୁ ଡାକୁଛନ୍ତି, ଜକ୍ଷ ଡିମୁରି ଗଛରୁ ଶୀଘ୍ର ତଳକୁ ଓହ୍ଲେଇ ଆସିଲେ। ମଧ୍ୟ 19 ପର୍ବର 6 ପଦରେ ଲେଖା ଅଛି, ଲୂକ 19ର 6 ପଦରେ, ଆଉ ସେ ଆନନ୍ଦରେ ଯୀଶୁଙ୍କୁ ଆତିଥ୍ୟ କରିକି ଆପଣା ଘରକୁ ନେଲେ। ଧନ ଥିଲା, ଆନନ୍ଦ ନଥିଲା, କିନ୍ତୁ ଯେତେବେଳେ ଯୀଶୁ ଆସିଲେ ପାଖକୁ ଜୀବନରେ ଆନନ୍ଦ ପରିପୂର୍ଣ୍ଣ ହେଲା। ତେଣୁକରି ପ୍ରିୟ ଆମମାନଙ୍କର ମଣ୍ଡଳୀ, ଆମେ ଜାଣୁ ପ୍ରଶ୍ନ ହେଉଛି ପରିତ୍ରାଣ ପାଇବା ପାଇଁ ମୋତେ କ'ଣ କରିବାକୁ ହେବ? ଉତ୍ତର ହେଉଛି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପରିତ୍ରାଣ ପାଇବା ପାଇଁ ତିନୋଟି କାର୍ଯ୍ୟ କରିବାକୁ ପଡ଼ିଥିଲା। ନମ୍ବର 1, ଈଶ୍ୱରଙ୍କ ବାକ୍ୟ ଶୁଣିଥିଲେ। ନମ୍ବର 2, ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କଲେ। ନମ୍ବର 3, ଈଶ୍ୱରଙ୍କର ବାକ୍ୟରେ ବଞ୍ଚିଲେ। କିପରି ଭାବେ ବଞ୍ଚିଲେ? ଅନ୍ୟର ସେବା କଲେ। ନମ୍ବର 2, ବାପ୍ତିସ୍ମ ଗ୍ରହଣ କଲେ। ନମ୍ବର 3, ପରିଚର୍ଯା କଲେ, ଆତିଥ୍ୟ କଲେ। ନମ୍ବର 4, ଆନନ୍ଦିତ ହେଲେ। କିପରି ଆନନ୍ଦିତ? ଅତ୍ୟନ୍ତ ଆନନ୍ଦିତ। ସ୍ୱର୍ଗର ପ୍ରଭୁ ଆମମାନଙ୍କୁ ଆନନ୍ଦ ଦିଅନ୍ତି। ପ୍ରଭୁ ଆମମାନଙ୍କୁ ଏହି ସମସ୍ତ ବାକ୍ୟ ଉପରେ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆମେନ୍।
ଏ ସଂସାରରେ ଯୀଶୁ ଓହ୍ଲାଇ ଆସିଲେ ପ୍ରେମରେ ପାପୀ ପାଇଁ। ତାଙ୍କର ପାଶକୁ ଯେ କେହି ଯାଏ, ସେ ନିଜ ପାପରୁ ମୁକ୍ତି ପାଏ। ମୋତେ ନିରାଶରେ ନ ଛାଡ଼ି କେବେ, ଆପଣା ପାଶରେ ଆଶା ଦେବେ। ମୋତେ ନିରାଶରେ ନ ଛାଡ଼ି କେବେ, ଆପଣା ପାଶରେ ଆଶା ଦେବେ। ସେ ଧର୍ମ ଆତ୍ମାକୁ ଏବେ ପଠାଇ ଦିଅନ୍ତି ସ୍ୱର୍ଗରୁ ପାପୀ ପାଇଁ। ସେ ସଂସାରରେ ବାଟ ଦେଖାନ୍ତି, ମୁକ୍ତିର ମାର୍ଗରେ ନେଇଯାନ୍ତି। ପିତାଙ୍କ ପାଶରେ ସେ ମତେ ନେବେ, ସ୍ୱର୍ଗ ନିବାସରେ ଜାଗା ଦେବେ। ପିତାଙ୍କ ପାଶରେ ସେ ମତେ ନେବେ, ସ୍ୱର୍ଗ।
ଏହି ସମୟରେ ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମରି ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କଲ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ। କିଏ ପରିତ୍ରାଣ ପାଇପାରେ? ଯିଏ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବ। ଧନ୍ୟବାଦ ଦେଉଛୁ, ଆଜି ସେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ତୁମେ ସୁଯୋଗ ଦେଇଛ, ସାହାଯ୍ୟ କରିଛ, ସେଥିପାଇଁ ତୁମର ଗୌରବ କରୁଛୁ। ପ୍ରଭୁ, ତୁମର ବାକ୍ୟ ଶୁଣିବା ଦ୍ୱାରା, ତୁମର ବାକ୍ୟକୁ ଗ୍ରହଣ କରିବା ଦ୍ୱାରା ମଧ୍ୟ, ପ୍ରଭୁ ତୁମର ବାକ୍ୟ ଅନୁସାରେ ବଞ୍ଚିବା ଦ୍ୱାରା ଯେଉଁ ଆଶୀର୍ବାଦ ଜୀବନରେ ମିଳେ, ଜଗତ ସେଇ ଆଶୀର୍ବାଦ ଦେଇପାରେ ନା। ପ୍ରଭୁ, ସେଥିପାଇଁ ତୁମର ଗୌରବ ହଉ। ପ୍ରାର୍ଥନା କରୁଛୁ, ମଙ୍ଗଳମୟ ପ୍ରଭୁ, ଏ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମକୁ ଦେଇ ଆଉ ଥରେ ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କ ଜୀବନକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ଧନ୍ୟବାଦ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ ଆମମାନେ ଆଶିଷ ପ୍ରାର୍ଥନା କରି ଆଜିର ସଭା ସାଙ୍ଗ କରିବା। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କ ଉପରେ, ତୁମର ପିଲାମାନଙ୍କ ଉପରେ, ମଣ୍ଡଳୀ ଉପରେ ତୁମର ସେ ଆଗମନ ପର୍ଯ୍ୟନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍।